ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ରଚନା ଉପରେ। ରଚନାଟି ରହିଛି ଆମର ସବୁଜଵିପ୍ଳବ। ତ ଏଥିରେ ଆମର ଉପକ୍ରମ ରହିବ କୃଷି ଉତ୍ପାଦନ ବୃଦ୍ଧିର ଆବଶ୍ୟକତା, ଏହାର କାର୍ଯ୍ୟକାରିତା, ଏ କ୍ଷେତ୍ରରେ ସଫଳତା କ'ଣ ମିଳିଛି ଦେଖିବା, ଉପସଂହାର। ତ ଆଲୋଚନା କରିବା। ଯେକୌଣସି କ୍ଷେତ୍ରରେ ପ୍ରଚଳିତ ପ୍ରଥା, ପରମ୍ପରା, ରୀତିରିବାଜ, କାର୍ଯ୍ୟଶୈଳୀ ଆଦିର ଆମୂଳଚୂଳ ପରିବର୍ତ୍ତନ କରି ତାହାକୁ ସଂସ୍କାରଧର୍ମୀ ଓ ଯୁଗୋପଯୋଗୀ କରାଇବା ହିଁ ବିପ୍ଳବ। ଏଣୁ ଏହି ଦୃଷ୍ଟିରୁ ବିପ୍ଳବ ଧ୍ୱଂସାତ୍ମକ ନ ହୋଇ ଗଠନମୂଳକ ଅର୍ଥରେ ହିଁ ପ୍ରଯୁକ୍ତ ହୋଇଥାଏ। ସବୁଜିମା କୃଷି କ୍ଷେତ୍ରର ପ୍ରତୀକ। ପୁନଶ୍ଚ ସବୁଜ ରଙ୍ଗ ପ୍ରଗତିଶୀଳତାର ପରିଚାୟକ। ଏଣୁ କୃଷି କ୍ଷେତ୍ରରେ ବିପ୍ଳବାତ୍ମକ ପରିବର୍ତ୍ତନ ଘଟାଇ ଦେଶକୁ କୃଷି ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରାଇବା ନିମନ୍ତେ ଦେଶବାସୀଙ୍କର, ବିଶେଷ କରି କୃଷକମାନଙ୍କର ନିରବଚ୍ଛିନ୍ନ ଆନ୍ତରିକ ଉଦ୍ୟମର ଅନ୍ୟ ନାମ ହିଁ ସବୁଜଵିପ୍ଳବ। ସ୍ୱାଧୀନ ଭାରତର ବହୁ ବୁଦ୍ଧିଜୀବୀ, ଜନନାୟକ ତଥା ରାଷ୍ଟ୍ର ନିର୍ମାତା ଏହା ଉପଲବ୍ଧି କରି ଭାରତୀୟ କୃଷି ଓ କୃଷକର ଉନ୍ନତି କଳ୍ପେ ନାନା ଯୋଜନା ପ୍ରସ୍ତୁତ କରିଥିଲେ। ଦେଶମାତୃକାର ସୁରକ୍ଷା ନିମନ୍ତେ ସୈନିକର ଯେପରି ଗୁରୁଦାୟିତ୍ୱ ରହିଛି, ଅନାହାର କ୍ଲିଷ୍ଟ ଜନତା ମୁହଁରେ ମୁଠେ ଦାନା ଦେବା ନିମନ୍ତେ କୃଷକର ମଧ୍ୟ ତତୁଲ୍ୟ କର୍ତ୍ତବ୍ୟ ରହିଛି। ଏଣୁ ଉଭୟଙ୍କ ଜୟଗାନ କରି ଶାସ୍ତ୍ରୀଜୀ ସର୍ବଦା କହୁଥିଲେ, ଜୟ ଯବାନ, ଜୟ କିଷାନ। ଅତଏବ ସବୁଜଵିପ୍ଳବର ସଫଳ ରୂପାୟନ ଫଳରେ ହିଁ କୃଷକର ଜୟଗାନ ଯଥାର୍ଥ ହେବ। ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରର ପ୍ରାୟ 2/3 ବ୍ୟକ୍ତି କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହି ବିଶାଳ ଦେଶର ବିସ୍ତୃତ ଗ୍ରାମାଞ୍ଚଳରେ ମୁଖ୍ୟତଃ କୃଷକ ଓ କୃଷି ଶ୍ରମିକମାନେ ହିଁ ବସବାସ କରିଥାନ୍ତି। ଏ ଦେଶରେ ଜନସଂଖ୍ୟାର ଚାପ ଯେଉଁ ମାତ୍ରାରେ ଅଧିକରୁ ଅଧିକତର ହେବାରେ ଲାଗିଛି, ତଦନୁସାରେ ବର୍ଦ୍ଧିତ ଜନସଂଖ୍ୟା ନିମନ୍ତେ ଖାଦ୍ୟଶସ୍ୟର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ବହୁକାଳ ଧରି ଖାଦ୍ୟ ସମସ୍ୟା ଏ ଦେଶର ପ୍ରଗତି ପଥରେ ଗୁରୁତର ସଙ୍କଟ ରୂପେ ବିଦ୍ୟମାନ ହୋଇ ରହିଆସିଛି। ଏହି ଉତ୍କଟ ଖାଦ୍ୟ ସମସ୍ୟାର ଦୂରୀକରଣ ନିମନ୍ତେ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ବୃଦ୍ଧି ଘଟାଇବା ହିଁ ଏକମାତ୍ର ପନ୍ଥା। ଅନ୍ୟଥା ଏହି ଅଭାବ ପୂରଣ ନିମନ୍ତେ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ହିଁ ହେବ। ପରମୁଖାପେକ୍ଷିତା ଦାସତ୍ୱର ପ୍ରତୀକ ଓ ହୀନମନ୍ୟତାର ପରିଚାୟକ। ଏଣୁ ଜାତିର ଗୌରବ, ଐତିହ୍ୟ ଓ ସ୍ୱାଭିମାନ ରକ୍ଷା ନିମନ୍ତେ ଦେଶ କୃଷି ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଏକାନ୍ତ ଆବଶ୍ୟକ। ସବୁଜଵିପ୍ଳବ ଏହି ଲକ୍ଷ୍ୟ ହାସଲ ନିମନ୍ତେ ଏକ ମାଧ୍ୟମ, ଏକ ସୁପରିକଳ୍ପିତ ଯୋଜନା। ଭାରତ ଭଳି ଏକ ଅନଗ୍ରସର ଦେଶର କୃଷକ ସମାଜ ମଧ୍ୟ ଅତ୍ୟନ୍ତ ଅନୁନ୍ନତ। ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞତା ସେମାନଙ୍କର ଚିର ସହଚର। ପୁଞ୍ଜିର ନ୍ୟୁନତା, ଆଧୁନିକ କୃଷି କୌଶଳରେ ଅନଭିଜ୍ଞତା, ପ୍ରାବିଧିକ ଅନଗ୍ରସରତା ଆଦି ଅନେକ ଆନୁଷଙ୍ଗିକ ସମସ୍ୟା ମଧ୍ୟ ଭାରତୀୟ କୃଷକ ଜୀବନକୁ ତଳିତଳାନ୍ତ କରିପକାଏ। ପ୍ରାଚୀନ ଭାରତରେ ଖାଦ୍ୟାଭାବ ଖୁବ୍ ଜଟିଳ ସମସ୍ୟା ବୋଲି ବିବେଚିତ ହୋଇନଥିଲା, କାରଣ ତତ୍କାଳୀନ ଜନସଂଖ୍ୟା ଅନୁପାତରେ କୃଷି ଉତ୍ପାଦନ ଯଥେଷ୍ଟ ହୋଇପାରିଥିଲା। ଇଂରେଜ ଶାସନ ଅମଳରେ କୃଷିର ଉନ୍ନତି ପାଇଁ ଯତ୍କିଞ୍ଚିତ ଧ୍ୟାନ ଦିଆଯାଇଥିଲା, କିନ୍ତୁ ତାହା ଆବଶ୍ୟକତା ଅନୁପାତରେ ଯଥେଷ୍ଟ ନଥିଲା। ସ୍ୱାଧୀନ ଭାରତରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନାମାନଙ୍କରେ କୃଷିର ଉନ୍ନତି ନିମନ୍ତେ ବହୁବିଧ କାର୍ଯ୍ୟକ୍ରମମାନ ସରକାର ହାତକୁ ନେଲେ ଏବଂ ସେଗୁଡ଼ିକର କାର୍ଯ୍ୟକାରିତା ଫଳରେ କୃଷି କ୍ଷେତ୍ରରେ ଅଦ୍ଭୁତପୂର୍ବ ପ୍ରଗତି ପରିଲକ୍ଷିତ ହେଲା। ବନ୍ୟା ଓ ମରୁଡ଼ି କୃଷି ଉତ୍ପାଦନ କ୍ଷେତ୍ରରେ ପ୍ରଧାନ ପ୍ରତିବନ୍ଧକ। ଏହି ପ୍ରତିବନ୍ଧକକୁ ଅପସାରଣ କରିବା ନିମନ୍ତେ ଭାରତରେ ଅନେକ ବହୁମୁଖୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଗଲା। ଫଳରେ ବିସ୍ତୃତ ଅଞ୍ଚଳରେ କୃଷି କ୍ଷେତ୍ରକୁ ଜଳସେଚନର ସୁବିଧା ଯୋଗାଇବା ସଙ୍ଗେ ସଙ୍ଗେ ଅନେକ କୃଷି କ୍ଷେତ୍ରକୁ ବନ୍ୟା ଦାଉରୁ ରକ୍ଷା କରାଯାଇପାରିଲା। ଏହା ଛଡ଼ା ଭୂସଂସ୍କାର, କୃଷି ବିତ୍ତ ଯୋଗାଣ, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ବିପଣନ ଓ ଦର ପ୍ରୋତ୍ସାହନ, କୃଷି ଗବେଷଣା ଓ ସମ୍ପ୍ରସାରଣ, ଆଧୁନିକ କୃଷି କୌଶଳର ପ୍ରୟୋଗ ଆଦି ନିମନ୍ତେ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରାଯାଇ ତାହାକୁ ଏ ପର୍ଯ୍ୟନ୍ତ ଅବ୍ୟାହତ ରଖାଯାଇଛି। ସଂକ୍ଷେପରେ କହିବାକୁ ଗଲେ, କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାରୀ ସ୍ତରରେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରହିଛି ଏବଂ ସବୁଜଵିପ୍ଳବର କାର୍ଯ୍ୟକାରିତା ନିମନ୍ତେ ଉପଯୁକ୍ତ ଧ୍ୟାନ ଦିଆଯାଉଛି। ଅଧିକ ଅମଳକ୍ଷମ ବିହନର ବ୍ୟବହାର, ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ, ଜଳସେଚନର ସୁବ୍ୟବସ୍ଥା, ଆଧୁନିକ କୃଷି ଯନ୍ତ୍ରପାତିର ଉପଯୋଗ ଆଦି ଆଧୁନିକ କୃଷି କୌଶଳର ମିଳିତ ପ୍ରୟୋଗ ଏବଂ ଅନାବାଦୀ ଓ ପତିତ ଜମିକୁ କୃଷି କ୍ଷେତ୍ରରେ ପରିଣତ କରିବା ତଥା ଜମିକୁ ପଡ଼ିଆ ନ ରଖି ବର୍ଷସାରା ପର୍ଯ୍ୟାୟକ୍ରମେ ବିଭିନ୍ନ ଫସଲ କରି ସଘନ କୃଷି କରିବା ଆଦି ବ୍ୟବସ୍ଥା ଫଳରେ ଧାନ ଓ ଗହମ ଭଳି କେତେକ ଖାଦ୍ୟଶସ୍ୟର ଉତ୍ପାଦନରେ ସମ୍ପ୍ରତି ଅଭୂତପୂର୍ବ ଅଭିବୃଦ୍ଧି ଘଟିଛି। ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟଗୁଡ଼ିକ ଏ ଦୃଷ୍ଟିରୁ ଅଗ୍ରଣୀ ଥିବା ଜଣାଯାଏ। ଏଣୁ ସବୁଜ ବିପ୍ଳବର ସଫଳତା କେତେକାଂଶରେ ହାସଲ କରାଯାଇଛି ବୋଲି ଆପାତତଃ ମନେ ହୁଏ। କିନ୍ତୁ ଏହି ସଫଳତା ସବୁ କ୍ଷେତ୍ରରେ ଯେ ମିଳିଛି, ସେ କଥା କହିହେବ ନାହିଁ। ଦେଶରେ ସବୁଜ ବିପ୍ଳବର ଚିନ୍ତାଧାରା ଅତି ପ୍ରାଚୀନ ନୁହେଁ। କେବଳ ଖାଦ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଧାନ, ଗହମ, ମାଣ୍ଡିଆ ଆଦିର ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯିବା ଫଳରେ ଏ ଦିଗରେ ସାମାନ୍ୟ ସଫଳତା ମିଳିଛି ଏବଂ ଏହା ଖାଦ୍ୟ ସମସ୍ୟା ସମାଧାନରେ କିଛି ମାତ୍ରାରେ ସହାୟକ ହୋଇପାରିଛି। ସେହିଭଳି ଚିନାବାଦାମ, ସୋରିଷ, ରାଶି, ପେଶି, ଜଡ଼ା, ନଡ଼ିଆ ଆଦି ତୈଳବୀଜ ଏବଂ ଆଖୁ, ଚାହା, କଫି, ରବର, ଝୋଟ, ଧୂଆଁପତ୍ର, ଅଦା, ହଳଦୀ, ଲଙ୍କା, ପାନ, କାଜୁ ବାଦାମ ଆଦି ଅର୍ଥକାରୀ ଫସଲର ଉତ୍ପାଦନ ବୃଦ୍ଧି ନିମନ୍ତେ ନାନା ସରକାରୀ ଉଦ୍ୟମ ଅବ୍ୟାହତ ରହିବା ସତ୍ତ୍ୱେ ସେସବୁର ଉତ୍ପାଦନ କ୍ଷେତ୍ରରେ ଆଖିଦୃଶିଆ ବୃଦ୍ଧି ଘଟିନାହିଁ। ଖାଦ୍ୟଶସ୍ୟ ସାଙ୍ଗକୁ ଏ ସବୁ ଫସଲର ଉତ୍ପାଦନରେ ଆଶାଜନକ ବୃଦ୍ଧି ଘଟିଲେ ଦେଶ ଖାଦ୍ୟ ପଦାର୍ଥରେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ବିଦେଶକୁ ବିଭିନ୍ନ ଅର୍ଥକରୀ ଫସଲ ରପ୍ତାନି କରି ବହୁ ବୈଦେଶିକ ମୁଦ୍ରା ଅର୍ଜନ କରିବାକୁ ସକ୍ଷମ ହେବ ଏବଂ ଏହା ଫଳରେ ଦେଶର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଯେଉଁଦିନ ଏହି ଲକ୍ଷ୍ୟ ପୂରଣ ହୋଇପାରିବ, ସେଦିନ ସବୁଜ ବିପ୍ଳବର ସାର୍ଥକତା ପ୍ରତିପାଦିତ ହେବ। ଏ ରଚନାଟି ଆପଣମାନେ ଯେତେ ସମ୍ଭବ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆହୁରି ଏକ୍ଜାମ୍ରେ ଆସି ପୂର୍ବ ଏକ୍ଜାମ୍ରେ ଆସିଥିଲା ଭଳିଆ ସବୁ ରଚନା ଗୁଡ଼ିକ ଏଇ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ଦରଖାସ୍ତ ପତ୍ର ଲିଖନ ସବୁ ନେଇ ଆସିବି। ଧନ୍ୟବାଦ।